ଆଉ
ତ ଆମେ ଏବେ ସମସ୍ତେ ବାହାରିଲୁ।
ମୁଁ ଭିଡ଼ିଓଟା କରୁଛି। ଆମେ ସମସ୍ତେ ବାହାରି
ତ ଆମେ ଏବେ ଆସିକି ଭୁବନ ତେଲ ଟାଙ୍କି ପାଖରେ ପହଞ୍ଚିଲୁ। ତ ଗାଡ଼ିରେ ଏବେ ତେଲ ପଡ଼ୁଛି। ତେଲ ନ ପଡ଼ିଲେ ଏତେ ବାଟ ଯାଇ ହେବନି ନା। ଆମ ଏତେ ପୁଅ ମଝିରେ ଗୋଟେ ଝିଅଟା ଆସିକି ପଶିଯାଇଛି। ପୁଅ, ଝିଅ, ଝିଅ, ପୁଅ ମଝିରେ, ସରି, ଝିଅ, ହଁ, ପୁଅ ମଝିରେ ଗୋଟେ ଝିଅଟା ଆସିକି ପଶି
ଭାଉଜ ହେରିକା ପଛରେ, ତ ଆମେ ଝିଅ ଗ୍ୟାଙ୍ଗ ଦଳ ସବୁ ଆଗରେ ଯାଉଛେ।
ତ ଆମେ ବର୍ତ୍ତମାନ ଏବେ ଛତିଆ ପାଖରେ ପହଞ୍ଚିଗଲୁ।
ଆମେ ଭାଉଜଙ୍କ ଘରେ ଏବେ ପହଞ୍ଚିଗଲୁ। ଆମେ ଏବେ ଖାଇବାକୁ ଆସିଲୁ। ଦେଖନ୍ତୁ ଭାଉଜ ଘର ସବୁ କ'ଣ କ'ଣ ବନେଇଛନ୍ତି। ଭୋକ ଲାଗିଲାଣି ବହୁତ ଜୋରେ। ଏବେ ହେଲାଣି 11:30, ତ ନହେଲେ 12ଟା ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ସମସ୍ତେ ଖାଇଦେଉଛନ୍ତି। ଭାଉଜ ଘର କରିଛନ୍ତି ରାଇସ୍, ଡାଲମା, ପନିର ଆଉ ଖଟା ଆଉ ଇଏ ମିକ୍ସଚର ତରକାରୀ। ଆମେ ଭାଉଜଙ୍କୁ ବି ଦେଖା କରିକି ଆସିଲୁ। ଆମେ ତ ଆଉ ବେଶୀ ସମୟ ରହିପାରିବୁନି, କାହିଁକିନା ବହୁତ ରାତି ହେଇଗଲାଣି। ସେମାନେ ବାହାଘର ସାରିକି ଯିବେ ସକାଳୁ। ତ ଭାଇଙ୍କର ଏଇଠି ଫଟୋ ଉଠା ଚାଲିଛି। ତ ଆମେ ଏବେ ଘରକୁ ଯିବୁ ବାହାରିଲୁଣି। ପୁଣି କାଲି ସକାଳେ ଦେଖାହେବ। ଭାଉଜ ତ ଯିବେ ଆମ ଘରକୁ। ଆଉ